ମନ୍ଦାକିନୀ ଏଣ୍ଟରପ୍ରାଇଜେସ୍। ଯୋଗାଯୋଗ Abinash Mohanty, plot number 335, contact 9861016043।
ଆଜି ଗାନ୍ଧୀ ଜୟନ୍ତୀ ଉପଲକ୍ଷେ କଟକ ଜିଲ୍ଲା ମାହାଙ୍ଗା ବ୍ଲକ କଇଥା ଗାନ୍ଧୀ ଶିକ୍ଷାଶ୍ରମଠାରେ ଗାନ୍ଧୀ ଜୟନ୍ତୀ ପାଳିତ ହୋଇଛି। ଆଇନ ଓ ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନାଙ୍କ ଦ୍ୱାରା ଗାନ୍ଧୀ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହ ରାମଧୁନ ପରିବେଷଣ ହୋଇଥିଲା। ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଜୟନ୍ତୀ ସହ ପୂର୍ବତନ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀଙ୍କ ଜନ୍ମ ଜୟନ୍ତୀ ହୋଇଥିବାରୁ ଉଭୟଙ୍କୁ ଶ୍ରଦ୍ଧା ସୁମନ ଅର୍ପଣ କରାଯାଇଥିଲା। ମହାତ୍ମା ଗାନ୍ଧୀଙ୍କ ପଦଯାତ୍ରା ଅବସରରେ ଏହି କଇଥା ପଞ୍ଚାୟତର ଚମ୍ପାପୁରଠାରେ ରାତ୍ରିଯାପନ କରିଥିବାରୁ ଏଠାରେ ଏକ ଗାନ୍ଧୀ ଶିକ୍ଷାଶ୍ରମ କରାଯାଇ ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନ କରାଯାଉଛି।
ଆମେ ମାହାଙ୍ଗାବାସୀ ସମସ୍ତେ ଗର୍ବିତ ଏବଂ ଆମେ ମାହାଙ୍ଗାବାସୀ ସମସ୍ତେ ସୌଭାଗ୍ୟବାନ କି ଯେତେବେଳେ ଆମେ ଜାତିର ଜନକ ମହାତ୍ମା ଗାନ୍ଧୀଙ୍କର ଜୟନ୍ତୀ ପାଳନ କରୁଛୁ, ସେହି ସମୟରେ ଆମେ ସମସ୍ତେ ଗୋଟିଏ କଥା ମନେ ପକେଇକି ନିଜକୁ ଗର୍ବ ଅନୁଭବ କରୁଛୁ କି ଏଇ ମାଟିକୁ ଦିନେ ଜାତିର ଜନକ ମହାତ୍ମା ଗାନ୍ଧୀ ବାପୁଜୀ ଏଇ ମାଟିକୁ ଆସିଥିଲେ ଏବଂ ବର୍ତ୍ତମାନ ଆମେ ଯେଉଁ ଜାଗାରେ ଅଛୁ ଗାନ୍ଧୀ ଶିକ୍ଷାଶ୍ରମ, ଗାନ୍ଧୀ ଶିକ୍ଷାଶ୍ରମରେ ସେ ରାତ୍ରି ଯାପନ କରିଥିଲେ ଏବଂ ମାହାଙ୍ଗା ବ୍ଲକରେ ସମସରପୁର ଦେଇକି ଭେଡ଼ା ଅଞ୍ଚଳକୁ ପଦଯାତ୍ରାରେ ଗସ୍ତ କରିଥିଲେ। ଇଏ ସବୁଠୁ ବଡ଼ ଆମ ପାଇଁ ଗର୍ବର କଥା, ଖୁସିର କଥା, ସ୍ମରଣୀୟ କଥା। ଆଜି ଜାତିର ଜନକ ମହାତ୍ମା ଗାନ୍ଧୀଙ୍କର ଜନ୍ମ ଜୟନ୍ତୀ ଏବଂ ତା ସହିତ ମଧ୍ୟ ପୂର୍ବତନ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀ ତାଙ୍କର ମଧ୍ୟ ଜନ୍ମ ଜୟନ୍ତୀ। ଏଇ ଦୁଇ ମହାପୁରୁଷ ଯାହାଙ୍କର ଭାରତବର୍ଷ ପାଇଁ ଅନେକ ଅବଦାନ ରହିଛି, ସ୍ୱାଧୀନତା ଆଣିଦେବା ଠାରୁ ଆରମ୍ଭ କରିକି ଭାରତ ଗଠନ କ୍ଷେତ୍ରରେ ଏମାନଙ୍କର ଯେଉଁ ଅବଦାନ ରହିଛି, ସେଥିପାଇଁ ଆଜି ଆମେ ସମସ୍ତେ ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ, କୃତଜ୍ଞତା ଅର୍ପଣ କରୁଛୁ ଏବଂ ଆମେ ଚାହିଁବୁ ଆମ ଅଞ୍ଚଳବାସୀ ଏବଂ ଆଗାମୀ ନୂତନ ପିଢ଼ି ଜାତିର ଜନକ ମହାତ୍ମା ଗାନ୍ଧୀଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହୁଅନ୍ତୁ ଏବଂ ପୂର୍ବତନ ପ୍ରଧାନମନ୍ତ୍ରୀ ଜଣେ ଆଦର୍ଶ ପୁରୁଷ ଲାଲ ବାହାଦୁର ଶାସ୍ତ୍ରୀ ତାଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୁଅନ୍ତୁ।
ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।
ମନ୍ଦାକିନୀ ଏଣ୍ଟରପ୍ରାଇଜେସ୍। ଏଠାରେ ପ୍ଲାଏ, ଲାମିନେଟ୍ସ, ଫେଭିକଲ ସୁଲଭ ଦରରେ ମିଳେ। ତା ସାଙ୍ଗକୁ ଇଣ୍ଟେରିୟର ଡିଜାଇନ୍ ବି କରାଯାଏ। ଡିସକାଉଣ୍ଟ 10%। ଯୋଗାଯୋଗ Abinash Mohanty, plot number 335, district centre, Chandrasekharpur, Bhubaneswar, Acharya Harihar ମହାବିଦ୍ୟାଳୟ ସାମ୍ନା। କଣ୍ଟାକ୍ଟ 9861016043।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।